ଆଜି ନବୀନ ନିବାସରେ ବସୁଛି ବିଜେଡିର ବଡ଼ ବୈଠକ। ଅପରାହ୍ନ 4:30ରେ ବୈଠକ ହେବ ବୋଲି କୁହାଯାଉଛି। ବରିଷ୍ଠ ନେତାଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ବି ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ବୈଠକରେ ନିର୍ଦ୍ଦିଷ୍ଟ କେଉଁ ବିଷୟରେ ଆଲୋଚନା ହେବ ସେ ନେଇ ସୂଚନା ଦିଆଯାଇ ନାହିଁ। ହେଲେ ଦଳୀୟ ନେତୃତ୍ୱଙ୍କ ସହ ମେଣ୍ଟ ନେଇ ଆଲୋଚନା କରାଯିବା ସହ ଆସନ ଭାଗବଣ୍ଟା ନେଇ ସୂଚନା ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଗତ 6 ତାରିଖରେ ନବୀନ ନିବାସରେ ବିଜେଡି ବରିଷ୍ଠ ନେତାଙ୍କ ବୈଠକ ବସିଥିଲା। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସେମାନେ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ସେହିଦିନ ଦିଲ୍ଲୀରେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ରାଜ୍ୟ ନେତାଙ୍କର ବୈଠକ ହୋଇଥିଲା। ଏହାର 8 ଦିନ ପରେ ବି ମେଣ୍ଟ ଚର୍ଚ୍ଚା ଉପରୁ ପରଦା ହଟୁନି। ଆଜି ନବୀନ ନିବାସରେ ଗୋଟେ ପଟେ ଦେଖୁଛୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ସେପଟେ ଗତକାଲି ଅମିତ ଶାହାଙ୍କ ସହିତ ବୈଠକ ହୋଇଥିଲା ପରେ ବି ମେଣ୍ଟ ଚର୍ଚ୍ଚା ଉପରୁ ପରଦା ହଟିପାରିନି। କ'ଣ ଆଲୋଚନା ହେଇଛି ରାଜ୍ୟ ନେତୃତ୍ୱଙ୍କ ସହିତ ରିପୋର୍ଟ ଦେଲା ପରେ କିଛି ଚୂଡ଼ାନ୍ତ ରୂପରେଖ ଏଯାଏ ମେଣ୍ଟକୁ ନେଇକି ଆସିପାରୁନାହିଁ। ସେପଟେ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସମୟ ପରେ ସମୟ ଗଡୁଛି, କିନ୍ତୁ ଏଯାଏ ମେଣ୍ଟ ନେଇ ଚୂଡ଼ାନ୍ତ ରୂପରେଖ ଆସୁଛି ନା କିଛି ଚିତ୍ର ସ୍ପଷ୍ଟ ହୋଇପାରୁଛି। ଏସବୁ ଭିତରେ ଆଜି ଆମେ ଦେଖୁଛେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ କୋଉ ଏସବୁ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି, ମେଣ୍ଟ ତମାମ ଆଲୋଚନା ଏସବୁ ଭିତରୁ?
ଦେଖନ୍ତୁ, ମେଣ୍ଟକୁ ନେଇ ରାଜ୍ୟରେ ପୁରା ଅସମ୍ଭବ ନିରବତା, ଗୋଟେ କନଫ୍ୟୁଜନ ବର୍ତ୍ତମାନ ରହିଛି, ମେଣ୍ଟ ହବ ନା ହବନି। ଗତକାଲି ଦୁଇଟି ପର୍ଯ୍ୟାୟରେ ଅମିତ ଶାହାଙ୍କୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭେଟିଲେ ଏବଂ ମେଣ୍ଟ ସଂକ୍ରାନ୍ତରେ ସିଟ୍ ସେୟାରିଂ କ୍ଷେତ୍ରରେ ଆଲୋଚନା ଆଗକୁ ବଢି ପାରୁନି, କାରଣ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ଚାହୁଁଛନ୍ତି ଆଉ ମେଣ୍ଟ ସଂକ୍ରାନ୍ତରେ ସେମାନେ କେନ୍ଦ୍ରକୁ ନା କହୁଛନ୍ତି, ମେଣ୍ଟ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବଢିଛି। ଆଉ ଏସବୁ ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁ ବୈଠକରେ ଦଳର କୋର କମିଟି ସଦସ୍ୟ ଆଉ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିବେ। ଆଉ ନବୀନ ପଟ୍ଟନାୟକ ସେଠି ଦଳର ନେତା ଯେଉଁମାନେ ଆସିବେ ସେମାନଙ୍କ ଭିତରେ ଯୋଉ କନଫ୍ୟୁଜନ ଲାଗି ରହିଛି ଦେଢ଼ ସପ୍ତାହ ହେଲା ଯେ ରାଜ୍ୟରେ ମେଣ୍ଟ ହବ କି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଲଢିବ କି, ସେ ସଂକ୍ରାନ୍ତରେ କନଫ୍ୟୁଜନକୁ ଦୂର କରିବେ ଯେ ବିଜୁ ଜନତା ଦଳର ଏଜେଣ୍ଡା କଣ, ଷ୍ଟ୍ରାଟେଜି କଣ, ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଆଲୋଚନା କରିବେ ନବୀନ ପଟ୍ଟନାୟକ ଯେ ଆମେ କେନ୍ଦ୍ର ସହିତ ଯିବା ନା ଏକାକୀ ଲଢିବା, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢିବ କି, ସେ ସଂକ୍ରାନ୍ତରେ ଆଲୋଚନା ହବ। ଯାହା ଲାଗୁଛି ଗୋଟେ କ୍ଲିୟର ମେସେଜ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଯେ ରାଜ୍ୟରେ କୋଉ ଭଳି ସ୍ଥିତି ଆଗକୁ ରହିବ ଆଉ ମେଣ୍ଟ ସଂକ୍ରାନ୍ତରେ କଣ ଆଲୋଚନା।
କିନ୍ତୁ ଜ୍ୟୋତିପ୍ରକାଶ, କାଲି ବି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ତାଲିକା ଘୋଷଣା କରାଗଲା ବିଜେପି ପକ୍ଷରୁ, ତାପରେ ବି ଅନେକ ଆକଳନ କରୁଛନ୍ତି ଯେହେତୁ ଓଡ଼ିଶା ନେଇ କୌଣସି ସ୍ଥାନ ନାହିଁ, ତ ସେ ନେଇ ଆଜି ହିଁ ସ୍ଥିର ହେଇପାରେ। ଏପଟେ ଏନଡିଏର ସହଯୋଗୀମାନଙ୍କର ବି ଏକ ବୈଠକ ରହୁଛି, ତ ଏସବୁ ଭିତରେ ଆଜି ନିର୍ଣ୍ଣାୟକ ମୋଡ଼ ନେଇପାରେ ମେଣ୍ଟ।
ନିଶ୍ଚିତ ଭାବରେ ଆଜି ଦିନଟି ଭାରି ଭାଇଟାଲ ରହୁଛି। ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜରେ ଭାରତୀୟ ଜନତା ପାର୍ଟି 195 ଆଉ ସେକେଣ୍ଡ ପର୍ଯ୍ୟାୟରେ 72 ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ଜଣା ପଡୁଥିଲା ଓଡ଼ିଶା ସିଟ୍ ଆସିବନି, କାରଣ ଏଇ ଯୋଉ 72 ସିଟ୍ ପାଇଁ 2 ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରୁଥିଲେ, ରାଜ୍ୟ ନେତୃତ୍ୱ ସେଠି ଉପସ୍ଥିତ ନଥିଲେ ବା କୋର କମିଟି ସଦସ୍ୟ ଉପସ୍ଥିତ ନଥିଲେ। ତେଣୁ ଯେହେତୁ ଓଡ଼ିଶା କ୍ଷେତ୍ରରେ ଆସନ ଘୋଷଣା ହେଇପାରୁନି, ତେଣୁ ଗୋଟେ ଚାଲିଛି, କିଛି ଆଲୋଚନା ଚାଲିଛି, ମେଣ୍ଟ ସଂକ୍ରାନ୍ତରେ କିଛି ଡେଭଲପମେଣ୍ଟ ଚାଲିଛି, କିନ୍ତୁ କ୍ଲାରିଟି ଆସିପାରୁନି। ଏବଂ ଏସବୁ ଭିତରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହେଇପାରେ, କାରଣ
ଯେକୌଣସି ମୁହୂର୍ତ୍ତରେ ମେଣ୍ଟ ନେଇ ଚିତ୍ର ସ୍ପଷ୍ଟ ହେଇପାରେ ବା ଘୋଷଣା ହେଇପାରେ। ତା ଭିତରେ ଆଜି ନବୀନ ନିବାସରେ ବୈଠକ ରହୁଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହେଇଥିଲେ ସଂକ୍ରାନ୍ତରେ ଆଲୋଚନା।